ଧରାପଡ଼ିଲା ଅପରାଜିତାଙ୍କ ମିଛ। ସାମ୍ନାକୁ ଆସିଲା କୁମ୍ଭୀର କାନ୍ଦଣା। ଏକାମ୍ର କ୍ଷେତ୍ରର ବିକାଶରେ ବାଧା ପହଞ୍ଚାଇବାକୁ ଏନ୍ଏମ୍ଏ ବାଇଲ ଉଦ୍ଦିଷ୍ଟ ଏବଂ ଏହାର କୁପରିଣାମ ସମସ୍ତେ ବୁଝିପାରୁଛନ୍ତି। କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସବୁ ବୁଝି ବି ଅବୁଝା। ବାଇଲ ପ୍ରତ୍ୟାହାର କେବେ ହେବ ତାହା ନକରି ଟ୍ୱିଟ୍ ଜରିଆରେ ଅପରାଜିତା ଅନ୍ୟ ପ୍ରସଙ୍ଗ ଉଠାଇ ସ୍ଥିତିକୁ ଗୋଳମାଳିଆ କରିବାକୁ ପ୍ରୟାସ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ବାଇଲ ଏବେ ସ୍ଥଗିତ ଅଛି, କିନ୍ତୁ ସାଂସଦ ଅପରାଜିତାଙ୍କର ମତିଗତି ବୁଝି ହେଉନାହିଁ। ଏହାକୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ତୀବ୍ର ସମାଲୋଚନା କରିଛନ୍ତି। ସେପଟେ ବାଇଲ ସ୍ଥଗିତ ନୁହେଁ, ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ସରକାରଙ୍କର ଅନୁମତି ଆବଶ୍ୟକ 100 ମିଟର ଭିତରେ ନିର୍ମାଣ ପାଇଁ ଏପରି ଗୋଟେ ପ୍ରସ୍ତାବ ଦିଆଯାଇଛି, ଡ୍ରାଫ୍ଟ ରିଜଲ୍ୟୁସନ୍, ସେଟା କିଛି ଆଦେଶାବଳୀ ନୁହଁ। ସୁତରାଂ ତାକୁ ବି ପ୍ରତ୍ୟାହାର କଲେ, ସ୍ଥଗିତ କଲେ ବୋଲି ମାନ୍ୟବର ମନ୍ତ୍ରୀ ତାଙ୍କ ଚିଠିରେ ଜଣାଇଛନ୍ତି।
ଏବଂ ବାଇଲ କେବଳ ହୋଲ୍ଡ ନୁହେଁ, ପ୍ରତ୍ୟାହାର ହେବା ଦରକାର। ଏବଂ ଦୁଇ ସାଂସଦଙ୍କ ଭିତରେ ଯେଉଁ କଥା ରହିଛି, ମୁଁ ଚାହିଁବି ଦୁଇ ସାଂସଦଙ୍କ ଭିତରେ କଥା ହେଇକି ଗୋଟିଏ କଥା କୁହନ୍ତୁ, ଭୁଲ କଥା କହିକି ଭଣ୍ଡେଇବା ପାଇଁ ଚେଷ୍ଟା ନ କରନ୍ତୁ।
ଇଏ କହୁଛି ତାକୁ ବହି ପଢ଼, ସେ କହୁଛି ତାକୁ ବହି ପଢ଼। ତମ ତିନି ଜଣଙ୍କ ଭିତରେ ଯେଉଁ ଗୃହ କଳି ଅଛି ତାକୁ ତମେ ସମାଧାନ କରି ଗୋଟିଏ କଥା ବାହାରେ କୁହ, ତାହେଲେ ଆଲୋଚନା ହେଇପାରିବ।
ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରର ମନ୍ତ୍ରୀ ଏବଂ ସାଂସଦଙ୍କର ଦୁଇ ପ୍ରକାରର ମତ। ଏକାମ୍ର କ୍ଷେତ୍ରର ବାଇଲକୁ ନେଇ ବିଜେପି ଭିତରେ ଦ୍ୱନ୍ଦ୍ୱ ଏବଂ ବିଭେଦ। କିଏ କ'ଣ କହୁଛନ୍ତି ତାହା ସ୍ପଷ୍ଟ ହେଉନି। ଲିଙ୍ଗରାଜ ମନ୍ଦିର ପାଖରେ ରହୁଥିବା ରାଜ୍ୟ ବିଜେପି ସଭାପତି ବି ମୁହଁ ଖୋଲୁନାହାନ୍ତି। ତେବେ ଏଥିରେ ତାଳି ପକାଇବାକୁ ଉଦ୍ୟମ କରିଛନ୍ତି ବିଜେପିର ବିଧାୟକ ମୋହନ ମାଝୀ। ତାଙ୍କ ମତରେ ପ୍ରତାପ ଷଡ଼ଙ୍ଗୀ କି ଅପରାଜିତା ଷଡ଼ଙ୍ଗୀ ନୁହନ୍ତି, ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି ତାହା ହେବ।
କଥାଟାକୁ ଯିଏ 5 ଶବ୍ଦରେ କହିଲା କି 10 ଶବ୍ଦରେ କହିଲା, କିନ୍ତୁ ଆମର କେନ୍ଦ୍ରମନ୍ତ୍ରୀ ଯାହା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ହଁ, ସେ କଥାଟି ବାଇଲର କେଉଁଟା ତ୍ରୁଟି ଅଛି, ଦୋଷ ଅଛି, ସେ ଯାହା ଉପସ୍ଥାପନା କରିଛନ୍ତି, that is correct.
ଜାନୁଆରୀ 18ରୁ ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷ ଚିଠା ବାଇଲ କରିଥିଲେ, କିନ୍ତୁ ଏହା ଲୋକଲୋଚନକୁ ଆସିଲା ଫେବୃଆରୀ 1ରେ। ପୁରୀରେ ତୀବ୍ର ବିରୋଧ ପରେ କେନ୍ଦ୍ର ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର କଲେ। ଏକାମ୍ର କ୍ଷେତ୍ରରେ ସମାନ ସ୍ଥିତି ଥିଲେ ମଧ୍ୟ କାହିଁକି ଏହାକୁ ନେଇ ଏତେ ରାଜନୀତି? ଐତିହ୍ୟ କରିଡରର ବିକାଶ ରୋକିବାକୁ ବିଜେପିର ଏହା ଷଡ଼ଯନ୍ତ୍ର ନା ନିଜ ପତିଆରା ଦେଖାଇବାକୁ ଏକ ବିଫଳ ପ୍ରୟାସ? ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ବେଉରା ଏବଂ ବିଷ୍ଣୁ ତରାସିଆଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।